ଥାନାବାଲାକୁ ଯାଇକି କହିଲୁ, ସେ ମୋ ହଜବେଣ୍ଡକୁ ଡାକିଲେ, ପୁଣି ଭିତରକୁ ନେଇକି ବାଡ଼ିଆ ପିଟା କରୁଛନ୍ତି।
ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ମୁଁ ସମାଧାନ ପାଇଁ ଥାନାକୁ ଯାଇଥିଲି। ଆଉ ତାପରେ ମୋ ସ୍ୱାମୀକୁ ସେମାନେ ଡାକିଲେ, ମୋତେ ବାହାରକୁ ଯିବାକୁ କହିଲେ। ଆଉ ତାପରେ ମୋ ସ୍ୱାମୀଙ୍କୁ ନିର୍ଧୁମ ଛେଚିଲେ ପୋଲିସ ବାବୁ। ଏବେ ସେ ହସ୍ପିଟାଲରେ, ଆଉ ମୋତେ ଏବେ ନ୍ୟାୟ ଦରକାର। ଏଭଳି ଭାବେ ନ୍ୟାୟ ଭିକ୍ଷା କରିଛନ୍ତି ମହିଳା। ପୋଲିସର ନିସ୍ତୁକ ମାଡ଼ରେ ତାଙ୍କ ସ୍ୱାମୀ ଲହୁ ଲୁହାଣ ହୋଇଛନ୍ତି। ଆଉ ଏଭଳି ଅଭିଯୋଗ କେନ୍ଦୁଝର ବିରିକଳା ପଞ୍ଚାୟତ ମୋଟୁଦା ଗାଁରୁ ସାମ୍ନାକୁ ଆସିଛି। ମୋଟୁଦା ଗାଁର ଅମିତ କୁମାର ସେଠୀ ନାମକ ଜଣେ ଯୁବକଙ୍କୁ ଯୋଡ଼ା ଥାନା ଅଧୀନ ବିଲେଇପଦା ପୋଲିସ ବିଟ୍ ହାଉସ୍ରେ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯୋଡ଼ାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୋତେ କଲ୍ ଆସିଲା, ମୁଁ 3:30ରୁ ମାଆକୁ ଧରିକରି ନେଲି। ମାଆକୁ ଧରିକରି ନେଲି। ନେଇ ସାରିଲା ପରେ ଏଠୁ ସେଠି ମୋତେ ପଚାରିଲେ, ଘଣ୍ଟା 2 ଘଣ୍ଟା, ଘଣ୍ଟା ଦେଢ଼ ଘଣ୍ଟା ମୋତେ ରଖିଦେଲେ ସେଠି, ମୋ ମାଆକୁ ବି ମୋତେ ବି। ତାପରେ ବଡ଼ ବାବୁ ଆସନ୍ତୁ ଆଉ ବିଚାର କରିବେ ଆଉ ଏଇଗୁଡ଼ା କହିଲେ। ତ ମୋତେ ସେ ପୋଲିସ ମାନେ ବୁଝେଇଦେଲେ, ସମସ୍ତେ ବୁଝେଇଦେଲେ। ତାପରେ ମୋତେ କହିଲେ କି ଆଉ ତୁମ ତୋର ସେମାନେ ଯା, ସେମାନେ ସମସ୍ତେ ବାହାରକୁ ଯା। ମୁଁ ବୁଝିଗଲି ସମସ୍ତେ। ତାପରେ ମୋତେ ନେଇକରି ଭିତରେ ବାଡ଼େଇଲେ।
ଅମିତଙ୍କ ଶରୀରର ବିଭିନ୍ନ ସ୍ଥାନରେ ଥିବା ମାଡ଼ ଚିହ୍ନ ପୋଲିସର ନିର୍ଯାତନା କଥାକୁ ବୟାନ କରୁଛି, କିନ୍ତୁ ଏହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ସୂଚନା ଅନୁଯାୟୀ, କୌଣସି କାରଣକୁ ନେଇ ଅମିତଙ୍କ ସହ ତାଙ୍କ ସ୍ତ୍ରୀ ସୁପ୍ରିୟାଙ୍କର ଝଗଡ଼ା ହୋଇଥିଲା ଏବଂ ଅମିତ ସୁପ୍ରିୟାଙ୍କୁ ମାରପିଟ କରିଥିଲେ। ଆଉ ଏହାକୁ ନେଇ ସ୍ତ୍ରୀ ସୁପ୍ରିୟା ବିଲେଇପଦା ପୋଲିସ ବିଟ୍ ହାଉସ୍ର ଦ୍ୱାରସ୍ଥ ହୋଇଥିଲେ। ଭାବିଥିଲେ ଘଟଣା ସମାଧାନ ହୋଇଯିବ, ପୋଲିସ ବୁଝାସୁଝା କରି ତାଙ୍କ ସ୍ୱାମୀକୁ ଛାଡ଼ିଦେବ। କିନ୍ତୁ ସେଠାରେ ନିୟୋଜିତ ଥିବା ଜଣେ ପୋଲିସ କର୍ମଚାରୀ ଅମିତଙ୍କୁ ଡକାଇ ପ୍ରଥମେ ବୁଝାସୁଝା କରିଥିଲେ ଏବଂ ପରେ ଭିତରକୁ ଡାକି ନେଇ ନିସ୍ତୁକ ପିଟିଥିଲେ ବୋଲି ଉଭୟ ଅମିତ ଏବଂ ତାଙ୍କ ପତ୍ନୀ ସୁପ୍ରିୟା ଅଭିଯୋଗ କରିଛନ୍ତି।
ତାକୁ ବି ଥାନାବାଲା ଡାକିଲେ। ମୁଁ ଥାନାକୁ ଯାଇକି କହିଲା ପରେ ଥାନାବାଲା ତାକୁ ଡାକିଲେ, ମୋ ସ୍ୱାମୀକୁ ଡାକିଲେ। ତାପରେ ସେ ଆସିଥିଲେ, ସେ ବି ଆସିଲେ। ତାପରେ ସେ ତାଙ୍କର ବୁଝେଇଲେ, କହିଲେ। ତାପରେ ପଚାରିବା ଭିତରେ ବି ସେ ତାକୁ ତାପରେ ଗଲେ କି ଭିତରକୁ ଡାକିଲେ। ତାପରେ ଚାଲନ୍ତୁ କହିଲେ। ସେ ଭିତରକୁ ଗଲା ପରେ ମାରାପିଟା କରିକି ମୋର ଗୋଡ଼ ହାତ କ'ଣ କରିଦେଇଛନ୍ତି। ଆମେ ଏବେ ମେଡ଼ିକାଲରେ ଅଛୁ।
ଅନ୍ୟପଟେ ଏ ଘଟଣା ନେଇ ପୋଲିସ କର୍ମଚାରୀ କିମ୍ବା ଯୋଡ଼ା ଥାନା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।